ଯା ତୁ ଏଠୁ ଚାଲି ଯା।
କ'ଣ ହେଲା ମାଉସୀ? ଆପଣ ମୋ ଦିଦିକୁ ଦେବୀ ମାଙ୍କ ସାମ୍ନାକୁ ଆସିବା ପାଇଁ କାହିଁକି ମନା କରୁଛନ୍ତି?
କାରଣ ଦୁର୍ଗା ମାଙ୍କ ପବିତ୍ର ପୂଜାକୁ ଏମିତି ଗୋଟେ ସ୍ତ୍ରୀ ଲୋକ କେବେ ବି ଆସିପାରିବନି ଯେ ନିଜ ସିନ୍ଥିରେ ସିନ୍ଦୁର କାହା ପାଇଁ ପିନ୍ଧୁଛି ତାର କିଛି ପରିଚୟ ନାହିଁ।
ଦୁର୍ଗା ମାଙ୍କ ପୂଜା ସଧବା ସ୍ତ୍ରୀ ଲୋକମାନେ ହିଁ କରନ୍ତି, କିନ୍ତୁ ଆ ସିନ୍ଦୁରର ତ କିଛି ଠିକ୍ ଠିକଣା ନାହିଁ।
ହଁ, ଆମେ ଆ ସ୍ୱାମୀଙ୍କ ଆଶା ତ କେବେ ବି ଦେଖିନୁ। ତେଣୁ ଇଏ ଏଠି ଆସି ପୂଜା କଲେ ମା ଦୁର୍ଗାଙ୍କ ଅପମାନ ହବ।
ହଁ, ଇଏ ଏଠି ପୂଜା କରିପାରିବନି।
ହଁ, ଇଏ ଏଠି କେବେ ବି ପୂଜା କରିପାରିବନି।
ହଁ, ସେ ଏଠି ପୂଜା କରିପାରିବନି।
ଦେଖନ୍ତୁ, ଆପଣମାନେ ଟିକେ ଶାନ୍ତ ହୁଅନ୍ତୁ। ଆଜି ମାଙ୍କର ପୂଜାର ଏଭଳି ଏକ ଶୁଭ ଅବସରରେ ଆପଣମାନେ ଦୟାକରି ଏମିତି କଥା କୁହନ୍ତୁନି, ପ୍ଲିଜ୍।
ନାଇଁ ଭାଇ, ଆମେ ଆଜି କେବେ ବି ଚୁପ୍ ରହିପାରିବୁ ନାହିଁ। ଏତେ ବର୍ଷ ହେଲା ଆମେ ଆକୁ ଏଠି ରହିବାକୁ ଦେଇଛୁ, ସେତିକି ବଡ଼ କଥା। କିନ୍ତୁ ଆମେ ଏ ଚରିତ୍ରହୀନାକୁ ପୂଜା କରିବାକୁ ଦବୁନି ଏଠି। ହଁ, ଇଏ ଏଠି ପୂଜା କରିପାରିବ ନାହିଁ।
ହଁ, ଇଏ ଏଠି ପୂଜା
କରିପାରିବନି।
ହଁ, ଇଏ ଏଠି କେବେ ବି ପୂଜା କରିପାରିବନି।
କରିପାରିବନି।
ଖବରଦାର, ଆପଣମାନଙ୍କର ସାହସ କେମିତି ହେଲା ମୋ ମାକୁ ପୂଜା ଅଟକେଇବା ପାଇଁ? ମୋ ମା କିଛି ବି ଭୁଲ କରିନାହାନ୍ତି।
ଏ ତୁ ଚୁପ୍ ରହ ଆନ୍ୟା, ଇଏ ବଡ଼ ଲୋକଙ୍କ କଥା, ତୁ ମଝିରେ କିଛି ବି କଥାବାର୍ତ୍ତା କରନି।
ଯଦି ବଡ଼ ଲୋକମାନେ ଅନ୍ୟକୁ ଦେଖି ଏମିତି କଥାବାର୍ତ୍ତା କରନ୍ତି ତାହେଲେ ଇଏ ଭୁଲ। ଆପଣମାନେ ସମସ୍ତେ ଭୁଲ କରୁଛନ୍ତି। ଆପଣମାନେ କହୁଛନ୍ତି ଯଦି ମୋ ମାମା ଦୁର୍ଗା ମାଙ୍କୁ ପୂଜା କରିବେ ତାହେଲେ ଦୁର୍ଗା ମାଙ୍କୁ ଖରାପ ଲାଗିବ। ଯଦି ମା ଦୁର୍ଗାଙ୍କୁ ଖରାପ ଲାଗିବ ତାହେଲେ ସିଏ ନିଜେ ମୋ ମାମାଙ୍କୁ ପୂଜା କରିବାକୁ ମନା କରିବେ। ଆପଣମାନେ ମୋ ମାମାଙ୍କୁ ମନା କରିବା ପାଇଁ କିଏ?
ଦେଖୁଛ ତ ସମସ୍ତେ, ଏଠି ବକଟେ ପିଲା କେମିତି କଥାବାର୍ତ୍ତା କରୁଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ବାପା ନଥିବା ପିଲାର ସଂସ୍କାର ଏମିତି ହିଁ ହେଇଥାଏ।
ବାସ୍, ଆପଣମାନେ କହିଲେ ଆଉ ମୁଁ ଶୁଣିଲି, କିନ୍ତୁ ଖବରଦାର, ମୋ ଝିଅକୁ ଯଦି କେହି ବି ପଦଟିଏ ବି ଖରାପ ଶବ୍ଦ କହିଥିବ ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି, କେହି ବି ନୁହଁ।